କୁଡୁମି ଜାତିକୁ ପୁନଃ ଏସଟି ତାଲିକା ଭୁକ୍ତ କରିବା ଦାବିରେ ରେଳ ରୋକ। ଆଜି ବାରିପଦାର ଭଞ୍ଜପୁର ରେଳ ଷ୍ଟେସନ ନିକଟରେ ଶତାଧିକ କୁଡୁମି ଜାତିର ଲୋକମାନେ ଏକତ୍ରିତ ହୋଇ ରେଳ ରୋକରେ ସାମିଲ ହୋଇଛନ୍ତି। ଫଳରେ ବାରିପଦାଠାରେ ବାଙ୍ଗିରିପୋଷି ଭୁବନେଶ୍ୱର ସୁପରଫାଷ୍ଟ ଏବଂ ବାରିପଦା ଶାଲିମାର କଲିକତା ଟ୍ରେନ୍ଟି ଅଟକି ରହିଛି। ଆଦିବାସୀ କୁଡୁମି ସମାଜ ଏବଂ ମିଳିତ କୁଡୁମି ସମାଜ ପରି ସଂଗଠନମାନେ ଭିନ୍ନ ଭିନ୍ନ ସ୍ଥାନରେ ଏହି ରେଳ ରୋକ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରର ଅଁଳାଯୋଡ଼ିଠାରେ ମଧ୍ୟ ରେଳ ରୋକ କରାଯାଇଛି। ଫଳରେ ଶହ ଶହ ଲୋକ ରେଳଯାତ୍ରାରେ ସମସ୍ୟା ସୃଷ୍ଟି ହୋଇଛି। ଆଜିର ରେଳ ରୋକ ଓଡ଼ିଶା, ବେଙ୍ଗଲ ଏବଂ ଝାଡ଼ଖଣ୍ଡ ରାଜ୍ୟର କୁଡୁମି ସମ୍ପ୍ରଦାୟର ଲୋକମାନେ ମଧ୍ୟ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ରାଜ୍ୟରେ ରେଳ ରୋକ କରୁଅଛନ୍ତି। କୁଡୁମି ସମ୍ପ୍ରଦାୟର ଲୋକମାନେ ପୂର୍ବରୁ ଆଦିବାସୀ ତାଲିକାଭୁକ୍ତ ଥିଲେ ହେଁ ତାଙ୍କ ଏହି ତାଲିକାରୁ ବାଦ୍ ଦେବା ପରେ ସେମାନେ ବିଭିନ୍ନ ସଂରକ୍ଷଣ ବ୍ୟବସ୍ଥାରୁ ବାଦ୍ ପଡ଼ୁଛନ୍ତି। ଏନେଇ ଦୀର୍ଘଦିନରୁ କୁଡୁମି ସମ୍ପ୍ରଦାୟ ପୁନଃ ଆଦିବାସୀ ତାଲିକାଭୁକ୍ତ କରିବା ପାଇଁ ଦାବି କରିଆସୁଛନ୍ତି।
ଦୋଳଗୋବିନ୍ଦ ମହାନ୍ତ, ଯାଜପୁର ଡିଷ୍ଟ୍ରିକ୍ଟରୁ ଆସିଛି। ମୁଁ ଷ୍ଟେଟ୍ର, ଓଡ଼ିଶା ରାଜ୍ୟର ଆଦିବାସୀ କୁଡ଼ମୀ ସମାଜର ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଅଛି।
କ'ଣ ପାଇଁ ଆଜି ରେଳ ଧାରଣା ଦିଆହେଇଛି?
ଦେଖନ୍ତୁ, ଯେତେବେଳେ ଭାରତ ସମ୍ବିଧାନରେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିମାନଙ୍କର ଯେତେବେଳେ ତାଲିକାଭୁକ୍ତ କରାଗଲା 1950 ମସିହାରେ, ସେଇ ସମୟରେ ସରକାରଙ୍କର ଗୋଟେ ଗାଇଡ଼ଲାଇନ୍ ଥିଲା ଯେ ଯେଉଁ ଜାତି ଗୁଡ଼ିକ 1931 ମସିହା ଜନଗଣନାରେ ଆଦିମ ଅଧିବାସୀ ଅର୍ଥାତ୍ ପ୍ରିମିଟିଭ୍ ଟ୍ରାଇବ୍ ଥିଲେ, ସେଇ ଜାତିମାନଙ୍କୁ ସମ୍ବିଧାନର ଏସଟି ଏବଂ ଏସସି ସୂଚୀରେ ସାମିଲ କରାଗଲା। ତ ସେତେବେଳେ 1931 ଜନଗଣନା ବେଳେ ବିହାର, ଓଡ଼ିଶା ଏବଂ ବେଙ୍ଗଲ ଏଇ ତିନୋଟି ରାଜ୍ୟରେ 13ଟି ଜାତି ସେମାନେ ପ୍ରିମିଟିଭ୍ ଟ୍ରାଇବ୍ ଥିଲେ। ସେଥିରେ କୁଡ଼ମୀ ମଧ୍ୟ ପ୍ରିମିଟିଭ୍ ଟ୍ରାଇବ୍ ଥିଲା। କିନ୍ତୁ ସେ 12ଟି ଜାତିକୁ ସେମାନେ ପ୍ରିମିଟିଭ୍ ଟ୍ରାଇବ୍ରୁ ନେଇକି ସେମାନେ ଏସଟି ଏସସିରେ ସାମିଲ କଲେ, ଅଥଚ କୁଡ଼ମୀକି ବାଦ କରିଦେଇଥିଲେ। ତାର ଯେଉଁ ଏ ପ୍ରତିବାଦ ସ୍ୱରୂପ ଆମେ ଆଜି ପୁନଃ ଏ କୁଡ଼ମୀ ଜାତିକୁ ଏସଟିରେ ସାମିଲ କରିବା ପାଇଁ ଆଜି ସର୍ବଭାରତ ସ୍ତରରେ ଆଜି କମ୍ ସେ କମ୍ ତିନୋଟି ରାଜ୍ୟ, ଛୋଟନାଗପୁର ଅଞ୍ଚଳର ଏ ଓଡ଼ିଶା, ବେଙ୍ଗଲ ଏବଂ ଝାଡ଼ଖଣ୍ଡରେ ଆମେ ଆଜି ରେଳ ରୋକକୁ ଆଜି ପ୍ରତିବାଦ କରୁଛୁ।
ଡକ୍ଟର ମନୋଜ କୁମାର ମହାନ୍ତ, ଆଦିବାସୀ କୁଡ଼ମୀ ସମାଜ ପ୍ରେସିଡେଣ୍ଟ, ଷ୍ଟେଟ୍, ଓଡ଼ିଶା ଷ୍ଟେଟ୍।
କ'ଣ ପାଇଁ ଯୋଉ ବିକ୍ଷୋଭ ପ୍ରଦର୍ଶନ କରାହେଉଛି, ରେଳ ରୋକ କରାହେଇଛି, କ'ଣ?
ତିନୋଟି ଷ୍ଟେଟ୍ର ଆମର ଯେଉଁ ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶାର ତିନିଟା ଷ୍ଟେଟ୍ର ଗୋଟେ ବୈଠକ ହେଇଥିଲା। ସେ ବୈଠକରେ ନିଷ୍ପତ୍ତି ନିଆଗଲା ଯେ ଆମେ ରେଳ ରୋକ କରିବୁ। ଏଇଥିପାଇଁ ରେଳ ରୋକ କରିବୁ ଯେ ଏଥର ଯେଉଁ ଏସଟି ତାଲିକାର ଯେଉଁ ବାହାର କରାଗଲା, 10ଟାକୁ ଯେଉଁ ସାମିଲ କଲେ, ସେଥିରେ କୁଡ଼ମୀ ଜାତି ପୁଣି ବାଦ ପଡ଼ିଲା। ତ ଆମର ପ୍ରଶ୍ନ ଏଠି ଏତିକି ଯେ ଆମେ ଏସଟି ଥିଲୁ 49 ପର୍ଯ୍ୟନ୍ତ, ତାପରେ କେମିତି ଆମେ ଚାଲିଗଲୁ? ନିଜର ପରିଚୟ, ଆମେ ବର୍ତ୍ତମାନ ପରିଚୟ ଖୋଜୁଛୁ ଯେ ଆମେ ଯଦି ଆଦିମ ଜନଜାତିରେ ଥିଲୁ, ତେବେ ଆଦିମ ଜନଜାତିଟା କେମିତି ଉଠିଗଲା? ଏଠି ତ କହିବାର କିଛି ନାହିଁ ନା। ଆମେ ଥିଲୁ, ଆମକୁ କେମିତି ବାଦ ଦିଆଗଲା? ତେଣୁ ଏ ଛୋଟନାଗପୁର ଟେରିଟୋରିରେ ଯେତିକି ଟୋଟେମିକ୍ କୁଡ଼ମୀ ଅଛନ୍ତି, ସମସ୍ତଙ୍କୁ ଏସଟି ତାଲିକାଭୁକ୍ତ ପୂର୍ବରୁ କରାଯାଇଥିଲା। ବ୍ରିଟିଶ ଅମଳରୁ ଆମେ ଥିଲୁ 49 ପର୍ଯ୍ୟନ୍ତ, ସମସ୍ତେ ଷ୍ଟାଇପେଣ୍ଡ ବି ପାଉଥିଲେ, ପାଠ ବି ପଢ଼ିଛନ୍ତି, ସେମାନେ ବି ବଞ୍ଚିକି ଅଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ବାଦ ପଡ଼ିଗଲୁ, ଯାହାଫଳରେ ଆମେ ରସା ତଳକୁ ଦିନ ବାଇ ଦିନ ଆମେ ପୁଣି ସେଇ ତଳକୁ ହିଁ ଚାଲିଗଲୁ। କାରଣ ଆମ ଲୋକମାନଙ୍କର ରୋଜି ରୁଟି କେବଳ ଚାଷ, କାହାର ବିଲ ଅଛି, ନହେଲେ ଖଟି ଖାଇବା। ବର୍ତ୍ତମାନ ଆଜିର ପିଲା, ଆଜିର ଯୁବ ସମାଜ ଆମର ବେକାର, ପାଠ ପଢ଼ିବାର ଆମର ସବୁ ଦିଗଟା ଆମର ଆଜି ହରାଇ ବସିଛି। ତେଣୁ ବାଧ୍ୟ ହେଇଛୁ ଆଜି ଆମେ ଏ ଦିଗଟାକୁ, ଆନ୍ଦୋଳନାତ୍ମକ ଦିଗ ପନ୍ଥାଟାକୁ ବାଛି ନେଇଛୁ।
ବାରିପଦାରୁ ପ୍ରମିତ ସେଠୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।